ବନ୍ଦ ନୁହେଁ, ହରତାଳ। ଆଜି ଓଡ଼ିଶା ହାଇକୋର୍ଟ ଆସନ୍ତାକାଲିର ଓଡ଼ିଶା ବନ୍ଦ ପ୍ରସଙ୍ଗରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ଆଜି ଏକ ନୂଆ ବିତର୍କ ସୃଷ୍ଟି କରିଛି, ନୂଆ ଆଲୋଚନା ପାଇଁ ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ବନ୍ଦକୁ ନେଇ ସୁପ୍ରିମକୋର୍ଟ ପୂର୍ବରୁ କ'ଣ କହିଛନ୍ତି, ତାହା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଉ ରାସ୍ତା ରୋକକୁ ନେଇ ସୁପ୍ରିମକୋର୍ଟ କହିଥିଲେ, ଚାଷୀମାନଙ୍କର ବିରୋଧ କରିବାର ଅଧିକାର ଅଛି, କିନ୍ତୁ ରାସ୍ତା ଅବରୋଧ କରିବାର ଅଧିକାର ନାହିଁ। ଚାଷୀ ସେମାନଙ୍କର ଅଭିଯୋଗ ପାର୍ଲାମେଣ୍ଟ କିମ୍ବା ନ୍ୟାୟାଳୟରେ ରଖନ୍ତୁ, କିନ୍ତୁ ରାସ୍ତା ଅବରୋଧ କରି, ଟ୍ରାଫିକ୍ ଜାମ୍ କରି ସାଧାରଣ ମଣିଷକୁ ଅସୁବିଧାରେ ପକାଇ ପାରିବେ ନାହିଁ। ଏହା ପୂର୍ବରୁ ଅନେକ ଥର କୋର୍ଟ ଏ ସମ୍ପର୍କରେ ମଧ୍ୟ ମତ ରଖିଥିଲେ। ବନ୍ଦରେ ଜନଜୀବନ ପ୍ରଭାବିତ ହୁଏ ଆଉ ସମ୍ପୂର୍ଣ୍ଣ ରୂପେ ବନ୍ଦ ବେଆଇନ ବୋଲି ବହୁ ବାଟରେ କୋର୍ଟ ନିଜର ମତ ପୂର୍ବରୁ ରଖି ଆସିଛନ୍ତି। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ର ଚାଲିଛି। ଗଣତନ୍ତ୍ରରେ ବିରୋଧ, ବିକ୍ଷୋଭ, ପ୍ରତିବାଦ ଏକ ବଡ଼ ଅଂଶ। ଯଦି ବିରୋଧ କରିବାର ବ୍ୟବସ୍ଥା ନାହିଁ, ତାହେଲେ ବ୍ୟବସ୍ଥାଟି ଗଣତାନ୍ତ୍ରିକ ନୁହେଁ। କିନ୍ତୁ ବିରୋଧର ସୀମାରେଖା କ'ଣ, ତାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିରୋଧୀଙ୍କ ପକ୍ଷରୁ ଏକ ବଡ଼ ଧରଣର ଆନ୍ଦୋଳନ ଚାଲିଛି। ଏହି କ୍ରମରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦ ଡାକରା ବିରୋଧରେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ହରତାଲ କରାଯାଉ, ବନ୍ଦ ନୁହେଁ। ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଆବେଦନକାରୀଙ୍କର ଓକିଲ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମହାନ୍ତି। ଏଇଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରକୃତରେ ବନ୍ଦ ଆଉ ହରତାଲ ଏ ସମ୍ପର୍କରେ ବହୁତ ଗୁଡ଼ିଏ ମତ ରହିଛି। ଭାରତବର୍ଷର ସ୍ୱାଧୀନତା ସମୟରୁ ଧର୍ମଘଟ, ହରତାଲ, ଯାହାକୁ ଗାନ୍ଧୀ ଆରମ୍ଭ କରିଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ହରତାଲର ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନ ହେଲା ଆଉ ଧର୍ମଘଟ, ଆନ୍ଦୋଳନ ଇଏ ଆମ ବ୍ୟବସ୍ଥାର ଏକ ଅଂଶ ପାଲଟିଛି। ବହୁ ସମୟରେ ଆମେ ଦେଖିଛୁ, ଓଡ଼ିଶାରେ, ଭାରତବର୍ଷରେ ବନ୍ଦ ପାଳିତ ହୁଏ। ଚାଷୀମାନେ ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି, ହରତାଲ ଚାଲିଛି। କିନ୍ତୁ ବହୁ ସମୟରେ ପ୍ରଶ୍ନ ଆସେ ଯେ ବନ୍ଦ ଆଉ ହରତାଲ ଏହାର ସୀମା କ'ଣ, ଏହାର ଲକ୍ଷ୍ମଣ ରେଖା କ'ଣ, କେଉଁ ପର୍ଯ୍ୟନ୍ତ ବନ୍ଦ କରାଯାଇପାରିବ, ସ୍କୁଲ କଲେଜକୁ ବନ୍ଦ କରାଯାଇପାରିବ କି ନାହିଁ, ଟ୍ରେନକୁ ବନ୍ଦ କରାଯାଇପାରିବ କି ନାହିଁ, ଏ ସମ୍ପର୍କରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ହାଇକୋର୍ଟର ଏଇ ନିର୍ଦ୍ଦେଶ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବନ୍ଦ ଆଉ ହରତାଲ, ବନ୍ଦ ହେଇପାରିବନି, ହରତାଲ ହବ, ଆର ଆଇନଗତ ଦିଗଟି ଟିକେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ହାଇକୋର୍ଟ ଆଜି ଯେଉଁ ନିର୍ଦ୍ଦେଶ ଦେଇଛି, ଇଏ କିଛି ନୂଆ ନିର୍ଦ୍ଦେଶ ନୁହେଁ, କିଛି ନୂଆ କଥା ନୁହେଁ। ଏମିତି କିଛି ନିର୍ଦ୍ଦେଶ ଦେଇନାହାନ୍ତି ଯେଉଁ ନିର୍ଦ୍ଦେଶ କି ଆଗରୁ ନଥିଲା। ଆଗରୁ କେରଳ ହାଇକୋର୍ଟର ଫୁଲ୍ ବେଞ୍ଚ, ଗୋଟେ ଫୁଲ୍ ବେଞ୍ଚ ଡିସିସନ୍ ଥିଲା, ଯାହାକି ଆସିଥିଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ତାଙ୍କ ପରବର୍ତ୍ତୀ ସମୟରେ କେରଳ ହାଇକୋର୍ଟ ଯେଉଁ ଫୁଲ୍ ବେଞ୍ଚ ଡିସିସନ୍ ଦେଇଥିଲା ଯେ ସେମାନେ ହରତାଳ କରିପାରିବେ, ବନ୍ଦ କରିପାରିବେ ନାହିଁ ବା ବନ୍ଦ ବେଳେ କିଛି ଜୋର ଜବରଦସ୍ତ କରିପାରିବେ ନାହିଁ, ନିଜର ଫୋର୍ସ ଆପ୍ଲାଏ କରିପାରିବେ ନାହିଁ, ହିଂସାତ୍ମକ କାଣ୍ଡ ରଚେଇ ପାରିବେ ନାହିଁ। ଏ ସମ୍ପର୍କରେ କେରଳ ହାଇକୋର୍ଟ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ଅଧ୍ୟୟନ କରି ଏକ ଫୁଲ୍ ବେଞ୍ଚ ଆପଣଙ୍କର ଫୁଲ୍ ଦେଇଥିଲେ, ଜଜମେଣ୍ଟ ଦେଇଥିଲେ। ପରବର୍ତ୍ତୀ ସମୟରେ ସେଟା ସୁପ୍ରିମକୋର୍ଟ ତାକୁ ମଧ୍ୟ ଚ୍ୟାଲେଞ୍ଜ କରିକି ଆସିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ କନଫର୍ମ କରିଥିଲା। ଏବଂ ସେବେଠାରୁ ସମସ୍ତ ଆପଣଙ୍କର ଯେତେ ଆନ୍ଦୋଳନ ସେଟା ଶାନ୍ତିପୂର୍ଣ୍ଣ ହେବ। ଆଜି ଯେଉଁ ହାଇକୋର୍ଟ କହିଛି, ଗୋଟେ କିଛି ନୂଆ କଥା କହିଛି ମନୋରଞ୍ଜନ ଭାବୁଛନ୍ତି? ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବା ଉଚିତ, ଏଇ କଥା ଆପଣ ବି କହିବେ, ମୁଁ ବି କହିବି, କଂଗ୍ରେସ ସଦାବେଳେ କୁହେ। ଆପଣ ଯାହା କହୁଥିଲେ, ମହାତ୍ମା ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ଏ ମହାତ୍ମା ଗାନ୍ଧୀଙ୍କ ଦଳ କଂଗ୍ରେସ ଏବଂ କଂଗ୍ରେସ ହରତାଳ କରିକି ଏବଂ ବିଶେଷ କରିକି ଆନ୍ଦୋଳନ କରିକି ବ୍ରିଟିଶ ସରକାର ଏଗେନଷ୍ଟରେ ସ୍ୱାଧୀନତା ଆଣିଛି। ତେଣୁ ହରତାଳ ଏ ଦେଶକୁ ଦେଇଛନ୍ତି ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସ ଦଳ। ତେଣୁ କଂଗ୍ରେସ ଦଳ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାହବ, ଯଦି ଏ କଲଚର କାହାକୁ ଜଣାଥାଏ, ତାହେଲେ କଂଗ୍ରେସକୁ ବି ଜଣାଅଛି। ଏବଂ କଂଗ୍ରେସ ଆଜି ମଧ୍ୟ ଦେଇଛନ୍ତି ଡାକରା, ସେଟା ଫୋର୍ସଫୁଲ କାହିଁକି?
କଣ ଶାନ୍ତିପୂର୍ଣ୍ଣ ଭାବରେ ସବୁବେଳେ କଂଗ୍ରେସ ବନ୍ଦ କରେ, ଧରଣୀଧର
ଡେଫିନାଇଟଲି ଆଜ୍ଞା, ଡେଫିନାଇଟଲି ଆପଣଙ୍କୁ ଗୁରୁତ୍ୱର ସହିତ କହିବି, ଜୋର ଦେଇ କହିବି ଯେ ଯେତେବେଳେ ବନ୍ଦ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ହେଇଛି। ମନୋରଞ୍ଜନ ବାବୁ, ବନ୍ଦ କେବଳ କଂଗ୍ରେସ କରେ ନାହିଁ। ବନ୍ଦ ଯେତେବେଳେ ଯେଉଁ ଦଳ, ରାଜନୈତିକ ଦଳ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କିଛି ଅନ୍ୟ ରାଜନୈତିକ ଦଳ ବା କେନ୍ଦ୍ର କରୁଥାଏ, ଧରି ନିଅନ୍ତୁ କେନ୍ଦ୍ରରେ ଏକ ସରକାର ଅଛନ୍ତି।
ତାହେଲେ ବନ୍ଦ ଆଉ ହରତାଳ ଭିତରେ କ'ଣ ଡିଫରେନ୍ସ ଅଛି ଧରଣୀ ବାବୁ?
ବନ୍ଦ ଆଉ ହରତାଳ ଭିତରେ ଡିଫରେନ୍ସ ଅଛି ଆଜ୍ଞା। ହରତାଳ ହେଉଛି ଆପଣ ପ୍ରତିରୋଧ କରିବେ, ବନ୍ଦ ହେଉଛି ବନ୍ଦ ଯଦି କରିବାକୁ ମନା କରିନି ସୁପ୍ରିମକୋର୍ଟ, ବନ୍ଦ କରିବାକୁ ହାଇକୋର୍ଟ ମନା କରିନି। ଶବ୍ଦଟି ଅଛି ଜୋର ଜବରଦସ୍ତି ବନ୍ଦ କରିବେନି। କାଲି ଗୋଟିଏ ପ୍ରତିବାଦ ଯେଉଁଟା କରୁଛନ୍ତି କଂଗ୍ରେସ, ଗୋଟିଏ ଅତି ଜଘନ୍ୟ ହତ୍ୟା ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ଜଣେ ମିନିଷ୍ଟରଙ୍କର କାହିଁକି ଇସ୍ତଫା ଦାବି କରିକି ତାର ପ୍ରତିବାଦ କରୁଛନ୍ତି। ସେଇ ପ୍ରତିବାଦରେ ଯଦି କଂଗ୍ରେସ ଅପିଲ କରିଛି ଯେ କାଲି ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ, ଆପଣ ସେଇଠି ଡିଷ୍ଟିଙ୍କ୍ଟ କରୁଛନ୍ତି ଯେ ହରତାଳ ନ କହି ଯଦି କହିଥାନ୍ତି କାଲି ବନ୍ଦ ରହିବ ବା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ରହିବ, ସେଇଟାକୁ ମଧ୍ୟ ସେଇଟା ହିଂସାକାଣ୍ଡ ଭିତରେ ଯିବ ନାହିଁ। ଏବଂ ଇଏ ବନ୍ଦକୁ ଯଦି କେହି ଦୋକାନୀ ବଜାର ବା କୌଣସି ପ୍ରତିଷ୍ଠାନ ଯଦି ଅନ୍ତର ସହିତ ସମର୍ଥନ କରିକି ବନ୍ଦ କରନ୍ତି, ତାଙ୍କୁ ମଧ୍ୟ କୁହାଯିବ ନାହିଁ ଯେ ଆଜି ହାଇକୋର୍ଟ ଜଜମେଣ୍ଟ ଦେଇଛି, ତମେ କାହିଁକି ବନ୍ଦ କରୁଛ, ଖୋଲା ରଖ। ବନ୍ଦକୁ ଏକ ସମର୍ଥନ କରିବା ଏକ ନୈତିକ ସମର୍ଥନ। ଏଇ ନୈତିକ ସମର୍ଥନ ଯଦି କାଲି କେହି ଜଣାନ୍ତି ବା କେବେ କିଛି ଜଣାଏ, ତାର ମଧ୍ୟ ହାଇକୋର୍ଟ ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ। ହାଇକୋର୍ଟ କୋଉଠି ଅର୍ଡର କରିନାହାନ୍ତି ଯେ କାଲି ସମସ୍ତେ ତମେ ଦୋକାନ ଖୋଲା ରଖ, କେହି ବନ୍ଦ କର ନାହିଁ, କଂଗ୍ରେସ ଡାକରାରେ ଶୁଣ, ଏ କଥା କହିନାହାନ୍ତି।
ନା, ସେମିତି କୁହାଯାଇନି।
ହାଇକୋର୍ଟ କହିଛନ୍ତି ଯେ ବନ୍ଦ ଡାକରା ଦେଇ
କଂଗ୍ରେସ କର୍ମୀମାନେ କୋଉଠି ବନ୍ଦ କରିପାରିବେନି। କିଏ ଯଦି ଚାହିଁବେ ବନ୍ଦ କରିପାରିବେ। ମୋ ଦୋକାନ ଖୋଲିବି କି ନାହିଁ ସେଟା ମୋ ଅଧିକାର, କିନ୍ତୁ କଂଗ୍ରେସ କର୍ମୀମାନେ ଯାଇ କହିପାରିବେନି ଆଜି ଚକା ଜାମ୍ ହେଲା, ବସ୍ ବନ୍ଦ ହେଲା, ଟ୍ରକ୍ ବନ୍ଦ ହେଲା, ଗାଡ଼ି ବନ୍ଦ ହେଲା, ରାସ୍ତାରେ କେହି ଯାଇପାରିବେନି, କାରଣ ଆମେ ବନ୍ଦ ଡାକରା ଦେଇଛୁ।
କଂଗ୍ରେସ କର୍ମୀମାନେ ଆଜ୍ଞା ଆପଣ
ଆପଣ କେବଳ ଶାନ୍ତିପୂର୍ଣ୍ଣ ଭାବରେ କହିବେ ବନ୍ଦକୁ ସମର୍ଥନ କରନ୍ତୁ, ଲୋକଙ୍କର ଇଚ୍ଛା ସେମାନେ ବନ୍ଦ କରିପାରନ୍ତି ନ କରିପାରନ୍ତି, ଏଇଆ ତ।
ସେମିତି ଡାକରା କେବେ ଦିଆଯାଏ ସେମିତି ଚକା ଯାହା ହାଇକୋର୍ଟର ଜଜମେଣ୍ଟ ଆଜି କହୁଛନ୍ତି ସେୟା, ଯଦି ଲୋକମାନେ ତାକୁ ବନ୍ଦ ଡାକରା ଦେଇପାରିବେ, ବନ୍ଦ ଡାକରା ଦେଇପାରିବେ। ବନ୍ଦ ଡାକରା ହେଉଛି ଗୋଟେ ପ୍ରତିବାଦର ସ୍ୱର, ଗୋଟେ ପ୍ରତିରୋଧର ସ୍ୱର, ଏବଂ ସେଇ ପ୍ରତିବାଦ କରିବା ପାଇଁ ଯେଉଁ ବନ୍ଦ ଡାକରା ଦେବେ ତାକୁ ଯଦି କେହି ନ ମାନିଲେ, ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ତାକୁ ଯଦି କେହି ନ ମାନିଲେ ଏବଂ ଜୋର ଜବରଦସ୍ତି ଖୋଲିଲେ, ତାପରେ ପୁଣି ଏମାନେ ଜୋର ଜବରଦସ୍ତି ତାକୁ ଯାଇକି ତା ଦୋକାନକୁ ସଟରକୁ ଟାଣିକି ବନ୍ଦ କରିବା ବା ତାକୁ ମାରିବା ବା ତାକୁ ଆସଲ୍ଟ କରିବା ବା ତା ସାଙ୍ଗରେ ଧସ୍ତାଧସ୍ତି ହେବା, ଏସବୁ କଥାକୁ ହାଇକୋର୍ଟ ପସନ୍ଦ କରିନାହାନ୍ତି ବା ଯାହା ହାଇକୋର୍ଟ ପସନ୍ଦ।
ହଁ, ମୋ ପାଖରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମହାନ୍ତି ଅଛନ୍ତି, ଆବେଦନକାରୀଙ୍କର ଓକିଲ, ଯିଏ ହାଇକୋର୍ଟକୁ ଯାଇଥିଲେ। ବନ୍ଦ ବେଳେ ଆମେ ଦେଖୁ ଗୋଟିଏ ଦୃଶ୍ୟ, ଯେତେବେଳେ ବାଡ଼ି ଧରି ଏବଂ କିଛି ଉତ୍ତ୍ୟକ୍ତ ଯୁବକ ରାସ୍ତା ଉପରେ ବୁଲୁଥାନ୍ତି, ଜବରଦସ୍ତି ଅଟୋକୁ, ଟ୍ରକକୁ, ବସ୍କୁ ବନ୍ଦ କରୁଥାନ୍ତି ଏବଂ ଯିଏ ବନ୍ଦ ପାଳନ ନ କରେ ସେମାନେ ତା ଉପରେ ଅନେକ ପ୍ରକାରର ନିର୍ଯାତନା ଦିଅନ୍ତି, ଯାହାର ଦୃଶ୍ୟ ଟେଲିଭିଜନ ଚ୍ୟାନେଲରେ ଆମେ ଦେଖେଇଥାଉ। ଏବେ ଧରଣୀ ବାବୁ କହୁଛନ୍ତି ବନ୍ଦ ଆଉ ହରତାଳ ଭିତରେ ବେଶୀ କିଛି ନାହିଁ, ସୁପ୍ରିମକୋର୍ଟ ଆଗରୁ ବହୁତ କଥା କହିଛନ୍ତି, ହାଇକୋର୍ଟ ବହୁତ କଥା କହିଛନ୍ତି, ହାଇକୋର୍ଟ କିଛି ନୂଆ କଥା କହିନାହାନ୍ତି, କଂଗ୍ରେସ ତାର କାମ କରିବ। ସୌମ୍ୟରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ବନ୍ଦ ଆଉ ହରତାଳ ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ କୋର୍ଟଙ୍କ ନିର୍ଦ୍ଦେଶକୁ ଆମେ ବ୍ୟାଖ୍ୟା କରିପାରିବା?
ମନୋନୟନ କହୁନାହାନ୍ତି ଆଜ୍ଞା, ମନୋନୟନ ଧର ମନୋନୟନ ଧରଣୀ କଥା କହୁନାହାନ୍ତି, ସୁପ୍ରିମକୋର୍ଟ ନିଜେ କହିଛନ୍ତି, ହାଇକୋର୍ଟ ମଧ୍ୟ ଆଜି ତାଙ୍କ ଜଜମେଣ୍ଟ ସୁପ୍ରିମକୋର୍ଟ ଯେଉଁ ଆଗରୁ କହିଥିଲେ ତାକୁ ବି ଲେଖିଲେ।
ନିଶ୍ଚିତ ଭାବରେ ଆଜ୍ଞା, ଆଜି ଯୋଉ ରାୟଟି ଅନରେବୁଲ ହାଇକୋର୍ଟ ଦେଇଛନ୍ତି ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆଉ ଯାହା ଧରଣୀ ସାର୍ କହୁଥିଲେ ମୁଁ ଏବେ ଶୁଣିଲି, ମୁଁ ତା ଦେହରେ ଏକମତ ନୁହେଁ। ବନ୍ଦ ଆଉ ହରତାଲ ଭିତରେ ବହୁତ ଫରକ ରହିଛି ଆଜ୍ଞା। ବନ୍ଦ ମାନେର ତାର ଶୂନ୍ୟ ମୂଲ୍ୟର ମାନେ ହେଉଛି ବନ୍ଦ ମାନେ ବନ୍ଦ ମାନେ closure, closure of all activities, closure of day to day activities, closure of public transport, closure of shop and establishments, ଏଇ ସବୁ ବନ୍ଦର ମାନେ। କିନ୍ତୁ ହରତାଲ ହେଲା ଗୋଟେ କମ୍ୟୁନିଟିର ରାଇଟ୍, ସେମାନେ ତାଙ୍କ ଏଜେଣ୍ଡାକୁ ପ୍ରୋଟେଷ୍ଟ କରିବେ, ପିସଫୁଲି କରିବେ। ହରତାଲ ଆଉ ବନ୍ଦ ଭିତରେ ବହୁତ ଫରକ ଅଛି ଆଜ୍ଞା। ସୁପ୍ରିମକୋର୍ଟ ଜଜମେଣ୍ଟରେ ଏବଂ କେରଳ ହାଇକୋର୍ଟ ଜଜମେଣ୍ଟରେ ଆଉ ଆଜି ଆମ ହାଇକୋର୍ଟ ଜଜମେଣ୍ଟରେ କ୍ଲିୟରଲି ଲେଖା ହେଲା ବନ୍ଦ ଆଉ ହରତାଲର ଫରକ ଅଛି।
ହଁ, କିନ୍ତୁ ବଡ଼ କଥା ହେଉଛି,
ତ ଯୋଉ ଧରଣୀ ସାର୍ କହିଲେ କି ତା ଭିତରେ ବିଶେଷ ଇଏ ନାହିଁ, ସେଟା ଭୁଲ।
ବଡ଼ କଥା ହେଉଛି ବନ୍ଦ କରିବାର ଅଧିକାର ଭାରତବର୍ଷର ଲୋକଙ୍କର ଅଛି କି ନାହିଁ, ଯେ ବନ୍ଦରେ ସମସ୍ତେ ସାମିଲ ହୁଅନ୍ତୁ, ଆମ ରାସ୍ତାରେ କେହି ଚାଲିପାରିବେ ନାହିଁ, ଏଇ ରାସ୍ତାରେ ଗାଡ଼ି ଚାଲିପାରିବ ନାହିଁ, ଅଖ ଜାମ୍ ଚକ ଜାମ୍ ଯେଉଁ ଆହ୍ୱାନ ସବୁ ଦିଆଯାଏ ତାହା ଗଣତନ୍ତ୍ରର ବିରୋଧୀ କି ସୌମ୍ୟରଞ୍ଜନ ବାବୁ?
ଜମା ନାହିଁ ଆଜ୍ଞା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ସକାଳେ ଯେତେବେଳେ ମୁଁ କୋର୍ଟ ବାହାରୁଥିଲି, ଆମ ଘର ପାଖରେ ଦି ତିନିଟା ଅଟୋରେ ଆଜି ପ୍ରଚାର ହେଉଥିଲା, କାଲି କିଛି ଦୋକାନ ବଜାର ଖୋଲିବ ନାହିଁ, ସକାଳ 6ରୁ 12 କେହି ଦୋକାନ ଖୋଲିବେ ନାହିଁ। ଏଇନା ଯୋଉ ଧରଣୀ ସାର୍ କହୁଛନ୍ତି କି ସେ ପିସଫୁଲ ମ୍ୟାନରରେ କରିବେ, ଯୋଉ ଦୋକାନୀ ଭାଇମାନେ ତାଙ୍କ ସାଙ୍ଗରେ ସାମିଲ ହେବେ ସେମାନେ ଦୋକାନ ବନ୍ଦ ରଖିବେ। ଆଜ୍ଞା, କେହି ଦୋକାନ ବନ୍ଦ ରଖନ୍ତି ନାହିଁ। କାହାକୁ ନିଜର ପେଟ ପୋଷଣା ଭଲ ଲାଗେନି, ସମସ୍ତେ ବାଧ୍ୟତାମୂଳକ ହେଇକି ବନ୍ଦ ରଖନ୍ତି। ସେଇ ରାୟ ଆଜି ଅନରେବୁଲ ହାଇକୋର୍ଟ ଦେଇଛନ୍ତି, କାହାକୁ ସେମାନେ ଫୋର୍ସଫୁଲି କ୍ଲୋଜର କରିପାରିବେ ନାହିଁ। ଆଉ କେହି କେହି ଡାକି ପାରିବେନି କି ଆଜିଠୁ ଆମେ ବନ୍ଦ କରୁଛୁ, 24 ଘଣ୍ଟିଆ ବନ୍ଦ, 12 ଘଣ୍ଟିଆ ବନ୍ଦ, ଅଖଚକ ବନ୍ଦ, ସେଗୁଡ଼ା ସବୁ ଇଲିଗାଲ। ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି That is affecting the Article 19(1)(g), ଯୋଉଟା ହେଉଛି right to business and profession and right to life under Article 21 of the Constitution. ସେଇଟା ନିଶ୍ଚିନ୍ତ ଭାବରେ ଇଲିଗାଲ ଆଜ୍ଞା।
ଓକେ, ଧରଣୀ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବନ୍ଦ କହିଲେ କଂଗ୍ରେସ, ବିଜେପି ଯେଉଁମାନେ ବନ୍ଦ ବିରୋଧୀ ଦଳରେ ଅଛନ୍ତି, ସେମାନେ ବନ୍ଦ ଡାକରା ଦିଅନ୍ତି। ଆମେ ଓଡ଼ିଶାରେ ଦେଖିଛୁ ଯେ ଏଇ ବନ୍ଦ ଫଳରେ ଆସନ୍ତାକାଲି ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ। ଯିଏ ଗାଡ଼ି ଧରି ରାସ୍ତା ଉପରକୁ ଆସିଥିବ, ତାକୁ ଯୁବକମାନେ ଠେଙ୍ଗା ଧରି ଗୋଡ଼େଇବେ, ରାସ୍ତା ଉପରେ ଟାୟାର ଜଳା ହେବ। ସୁପ୍ରିମକୋର୍ଟ ବା ହାଇକୋର୍ଟ ଏହା କହିଛନ୍ତି, ଆପଣ ଏହା କରିପାରିବେ ନାହିଁ। କାଲିର ବନ୍ଦ ଆଉ ଆଜିର ହାଇକୋର୍ଟ ବନ୍ଦ, ହାଇକୋର୍ଟର ନିର୍ଦ୍ଦେଶ ପରେ ଯେଉଁ ହରତାଳ ହେଉଛି, ତା ଭିତରେ ଗୋଟେ ବଡ଼ ଧରଣର ଡିଫରେନ୍ସ ରହିଛି। ଆପଣ ଏହାକୁ ସ୍ୱୀକାର କରୁଛନ୍ତି କି ନାହିଁ, ଶ୍ରୀଯୁକ୍ତ ନାୟକ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବନ୍ଦ ଯେଉଁ ବନ୍ଦକୁ ଆପଣ ଯେଉଁଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ଟାୟାର ଜାଳିବା, ବାଡ଼ି ଧରିକି ରାସ୍ତାକୁ ଜୋର ଜବରଦସ୍ତି ବନ୍ଦ କରିବା, ଅଖ ବନ୍ଦ, ଚକ ବନ୍ଦ, ଓଡ଼ିଶା ବନ୍ଦ, ଏଇସବୁ କଥା ଯେଉଁ ଡାକରା ଦେବା, ସେଇଟା ଯୁଗେ ଯୁଗେ ନିନ୍ଦନୀୟ। ସେଇଟା ସବୁବେଳେ ସମ୍ବିଧାନ ବିରୋଧୀ। ସେଇଟା କେବେ କଂଗ୍ରେସର ମୂଳ ମନ୍ତ୍ର ନୁହେଁ। ସେଇଟା କେବେ କଂଗ୍ରେସ ଡାକରା ଦିଏ ନା। ଏବଂ ଆଜି ମଧ୍ୟ କହିଛନ୍ତି, ହାଇକୋର୍ଟଙ୍କ ଜଜମେଣ୍ଟ ଯଦି ଆପଣ ଦେଖିବେ, ହାଇକୋର୍ଟ ଆଜି ମଧ୍ୟ କହିଛନ୍ତି ଯେ ଏଇସବୁ ବନ୍ଦର ସୁଯୋଗ ନେଇ କିଛି ଅନରୁଲି ମାସ୍, କିଛି କ୍ରିମିନାଲ ମେଣ୍ଟାଲିଟିର ଲୋକ, ସେମାନେ କେଉଁ ଦଳ କି ନ ନିର୍ଦ୍ଦିଷ୍ଟ ଦଳ କି ନ ଦଳ, ସେମାନେ ଚାହାନ୍ତି ଗୋଟେ କିଛି କାଣ୍ଡ ଭିଆଇବା ପାଇଁ। ଯେଉଁ କହୁଥିଲେ ଆପଣ ଟାୟାର ଜାଳନ୍ତି, ଜୋର ଜବରଦସ୍ତି ତା ସଟରକୁ ଟାଣିବେ, ବନ୍ଦ କରିବେ, ବଳ ପ୍ରୟୋଗ କରିବେ, ଏଇଗୁଡ଼ାକୁ ହାଇକୋର୍ଟ ଆପ୍ରିସିଏଟ୍ କରୁନାହାନ୍ତି। କେହି ଆମେ ବି ଆପ୍ରିସିଏଟ୍ କରୁନା। ଏଇଟା ବି କଂଗ୍ରେସର ନୀତି ବିରୋଧୀ। ହାଇକୋର୍ଟ ଆକୁ ଆପ୍ରିସିଏଟ୍ କରିନାହାନ୍ତି।
କିନ୍ତୁ ଧରଣୀ ବାବୁ, ଆସନ୍ତା କାଲି ଯଦି ଆପଣ କହିବେ ମମିତା ମୃତ୍ୟୁ ମାମଲାରେ, ହତ୍ୟା ମାମଲାରେ ଓଡ଼ିଶାବାସୀ ବନ୍ଦ ପାଳନ କରନ୍ତୁ, ଦୋକାନ ବଜାର ବନ୍ଦ କରନ୍ତୁ, ହରତାଳ କରନ୍ତୁ, ରାସ୍ତା ଉପରକୁ ଗାଡ଼ି ଆଣନ୍ତୁ ନାହିଁ, ଆପଣଙ୍କ କଥାରେ କେତେ ଲୋକ ଅଟୋମେଟିକ ଗାଡ଼ି ବନ୍ଦ କରିଦେବେ? କେତେ ଲୋକ ଅଟୋମେଟିକ ଅଫିସ ଆସିବେ ନାହିଁ? କେତେ ଲୋକ ତାଙ୍କ ପିଲାଙ୍କୁ ସ୍କୁଲ କଲେଜକୁ ପଠାଇବେ ନାହିଁ? କେତେ ବସ୍ ଟ୍ରକ୍ ସବୁ ବନ୍ଦ ହେଇଯିବ ଅଟୋମେଟିକ? କାରଣ ଇଏ ଗୋଟିଏ ଓଡ଼ିଶା ପାଇଁକି ବଡ଼ ଆହ୍ୱାନ ଯେ ଆମେ ମମିତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଏମିତି ଗୋଟିଏ ଆନ୍ଦୋଳନ ଡାକରା ଦେଇଛୁ। ଯଦି ବନ୍ଦ ଆପଣ ନ କରିବେ, କେତେ ପରିମାଣର ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ନାୟକ?
ସେଟା କାଲି ଆପଣ ସନ୍ଧ୍ୟାବେଳେ ପୁଣି ଖବରକାଗଜ, ଆପଣ କାଲି ଟିଭି କହିବେ, ଆମେ ଦେଖିବା କେତେ ଆଂଶିକ ସକ୍ସେସଫୁଲ କି କେତେ ସକ୍ସେସଫୁଲ, ସେଟା ତ ଆମେ
ନାଇଁ, ଆପଣ ଜଣେ ଅନୁଭବୀ ନେତା ଆଉ ବରିଷ୍ଠ ଓକିଲ ହିସାବରେ ଆପଣଙ୍କର ମତ କ'ଣ? ଲୋକ ସବୁବେଳେ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସମ୍ମାନ ଦିଅନ୍ତି ନା ଜବରଦସ୍ତି ଆମେ ବନ୍ଦ କରୁ?
କାଲି ସକାଳେ ଆମେ ଆଜ୍ଞା ସମ୍ବାଦରେ ପଢ଼ିବୁ ବନ୍ଦ ଆଂଶିକ ସଫଳ କି ବନ୍ଦ ପୂର୍ଣ୍ଣ ମାତ୍ରାରେ ସଫଳ। ପୁଣି ଆପଣ ସମ୍ବାଦରେ ବି ସନ୍ଧ୍ୟାବେଳେ କନକ ଟିଭିରେ ଦେଖିବୁ। ସେଇଥିରେ କିଛି ମୁଁ ଆଗରୁ ଆକଳନ କରିପାରିବି ନାହିଁ। କିନ୍ତୁ ଗୋଟିଏ କଥା ମନୋରଞ୍ଜନ ଆପଣଙ୍କୁ କହିବି, ଇଏ ଯେଉଁ ଏକ ନିର୍ମମ ହତ୍ୟା ଏବଂ ଯେଉଁଭଳି ଭାବରେ ଅପରାଧ ହେଇଛି, ସେହି ସମ୍ପର୍କରେ କଂଗ୍ରେସ ତରଫରୁ ଏକ ନିବେଦନ ପତ୍ର ଏକ ନିବେଦନ କରାଯାଇଛି, ସମସ୍ତଙ୍କୁ କରାହେଇଛି ଯେ ଆଜି କାଲିର ୟାକୁ ଧରିକି ଆମେ 6ଟାରୁ 12ଟା ଶାନ୍ତିପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଶବ୍ଦ ଅଛି ଆଜ୍ଞା, କଂଗ୍ରେସର ଲିଫଲେଟ୍ ଅଛି ବା କଂଗ୍ରେସର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସେଥିରେ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ କରାଯିବ ବା ପ୍ରତିବାଦ କରାଯିବ। ସେଇ ବନ୍ଦରେ ଯଦି ଅଟୋମେଟିକ୍ କେହି ସାମିଲ ହେଲେ ଭୟଭୀତ କରିବାର ପ୍ରଶ୍ନ ଉଠୁନି, ବା ଆଜି ହାଇକୋର୍ଟ ଜଜମେଣ୍ଟ ଦେଲେ ଆଉ କିଏ ଅନ୍ତତଃ ଭୟଭୀତ ହେଇକି ବନ୍ଦ କରିବେ ନାହିଁ, ବା ଭୟଭୀତ ଯଦି ନ ହେଇକି ଖୋଲା ରଖୁଥାନ୍ତି ତାଙ୍କୁ କେହି ଭୟଭୀତ କରିପାରିବେ ନାହିଁ। ଏଟା ମଧ୍ୟ ଆଇନ ନୁହେଁ, ଏଟା ମଧ୍ୟ ସମ୍ବିଧାନ ନୁହେଁ, ଏଟା ସବୁବେଳେ ସମ୍ବିଧାନ ବିରୋଧୀ ଥିଲା, ଆଇନ ବିରୋଧୀ ଥିଲା ଜବରଦସ୍ତି ବନ୍ଦ କରିବା। ଆଜି ହାଇକୋର୍ଟ ମଧ୍ୟ
ଜବରଦସ୍ତି ବନ୍ଦ ହଉଥିଲା, ହାଇକୋର୍ଟ କହିଲେ ଆପଣ ଜବରଦସ୍ତି ବନ୍ଦ କରିପାରିବନି। ଆପଣ କେବେ କହିପାରିବେନି ଏୟାରପୋର୍ଟରେ ମୋର ସମୟ ହେଇଯାଉଛି, ମତେ ଛାଡ଼ନ୍ତୁ ନାହିଁ, ବନ୍ଦ ଚାଲିଛି, ଆପଣ ଘରେ ରୁହନ୍ତୁ। କିଏ କହିଲା ଘରକୁ ଆସିବା ବାହାରୁ ବାହାରି ପାରିବା ପାଇଁ? ସେଥିପାଇଁ ଟେକା ଧରିକିରି, ପଥର ଧରିକିରି ପିଲା ଆମ ଉପରକୁ ଫୋପାଡ଼ିବେ। ଏକଥା ଆମେ ସବୁ ବନ୍ଦ ସମୟରେ ଦେଖୁ, ଯେଉଁ ପ୍ରକାର ହିଂସାକାଣ୍ଡ ହୁଏ, ଟାୟାର ଜଳା ହୁଏ, ଟେକା ପଥର ମାଡ଼ ହୁଏ। ହାଇକୋର୍ଟ କହିଛନ୍ତି ଆପଣ ବନ୍ଦ କରିବା ପାଇଁ ଆହ୍ୱାନ ଦେଇପାରିବେ, ଆପଣ କହିପାରିବେ ଆପଣ ବନ୍ଦରେ ସାମିଲ ହୁଅନ୍ତୁ, କିନ୍ତୁ ରାସ୍ତା ଉପରେ ବାଡ଼ି ଧରି ଆପଣ କହିପାରିବେ ନାହିଁ ଯେ ଆପଣ ଘରେ ରୁହନ୍ତୁ, ପଦାକୁ ବାହାରନ୍ତୁ ନାହିଁ, ଆମେ ବନ୍ଦ ଡାକରା ଦେଇଛୁ।
କହିପାରିବେନି ଆଜ୍ଞା, ବନ୍ଦରେ ସାମିଲ ହୁଅନ୍ତୁ ବୋଲି ବି କହିପାରିବେନି। ସୁପ୍ରିମକୋର୍ଟ କହିଲେ ବନ୍ଦରେ ସାମିଲ ହଉ ବୋଲି କୋଉ ବି ଲୋକ କହିପାରିବନି।
କୌଣସି ଲୋକ କହିପାରିବେନି ଯେ ଆପଣ ବନ୍ଦରେ ସାମିଲ ହୁଅନ୍ତୁ।
ସ୍ୱର ଆଜ୍ଞା, ପ୍ରତିବାଦର ସ୍ୱର, ପ୍ରତିବାଦର ସ୍ୱର ସ୍ୱରୂପ ଯଦି କେହି ବନ୍ଦ କରନ୍ତି ବା ଆମେ କାଲି ଚାହୁଁଛୁ ଓଡ଼ିଶା ବନ୍ଦ, 12 ଘଣ୍ଟିଆ 6 ଘଣ୍ଟିଆ ପ୍ରତିବାଦ ସ୍ୱର କରୁଛୁ, ଆମେ ବନ୍ଦ କରିବା ପାଇଁ ଅନୁରୋଧ କରନ୍ତି, ବନ୍ଦ କରିବା ଜବରଦସ୍ତି ଜୋର ଜବରଦସ୍ତି କରିପାରିବେନି, ଅନୁରୋଧ କରିପାରିବେନି। କାହିଁକି ମୁଁ ସେ ଜଜମେଣ୍ଟ ଦେଖିଲି ନାହିଁ କେଉଁଠି, ଜଜମେଣ୍ଟଟା ମୁଁ ଅବଶ୍ୟ ପୁରା ପଢ଼ିନାହିଁ। ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ସ୍ୱରୂପ ଯଦି ସେ ଦୋକାନ ବଜାରକୁ ହାତ ଯୋଡ଼ିକି କହନ୍ତି, ଆଜ୍ଞା କାଲି ଆମେ ପ୍ରତିବାଦ ଦିବସ ପାଳନ କରୁଛୁ, ଆପଣ ଦୟାକରି ଟିକେ ଆପଣଙ୍କ ପ୍ରତିଷ୍ଠାନକୁ ବନ୍ଦ ରଖିବେ କି, ସେ କଥା ବି କହିପାରିବେନି, କାହିଁକି ମୁଁ ସେ ଜଜମେଣ୍ଟ ଦେଖିଲି ନାହିଁ। ଏବଂ ତାକୁ ଯଦି କେହି ନୈତିକ ସମର୍ଥନ ଦେଇକି ବନ୍ଦ କରିଦେଲା, ସେଟା ବି କ'ଣ ହେଇଯିବ ଜଜମେଣ୍ଟ?
ନାଇଁ, ଜଣେ କେହି ସୌମ୍ୟ ବାବୁ, ଯେ କେହି ଜଣେ କହିବ ଯେ ମୁଁ ଦୋକାନ ଖୋଲିବା ପାଇଁ ମୁଁ ବାଧ୍ୟ, ଯେ ଆପଣ ଦୋକାନ ଖୋଲିବା ପାଇଁ ବାଧ୍ୟ, କଂଗ୍ରେସ ବନ୍ଦ ଡାକରା ଦେଇଛି, କିନ୍ତୁ ଆପଣ ଆକୁ ବିରୋଧ କରନ୍ତୁ, ଆପଣ ଖୋଲିବା ପାଇଁ ବାଧ୍ୟ, ମୋ ଦୋକାନ ମୁଁ ବନ୍ଦ କରିପାରିବି, ମୋ ଅଫିସ ମୁଁ ବନ୍ଦ କରିପାରିବି, ମୋ ବସ୍ ମୁଁ ଚଲେଇ ନପାରେ, ଆକୁ ଆପଣ କହିପାରିବେ ନାହିଁ।
ନାହିଁ।
ଆଉ କଂଗ୍ରେସ ବି କହିପାରିବ, ବିଜେପି ବି କହିପାରିବ, ବିଜେଡି ବି କହିପାରିବ, ପେଟ୍ରୋଲ ଦର ବଢ଼ିଗଲା, ଆପଣମାନେ ଆଜି ଆଉ ଗାଡ଼ି ଚଲାନ୍ତୁ ନାହିଁ, ଆପଣମାନଙ୍କୁ ଅନୁରୋଧ କରୁଛୁ କେହି ଗାଡ଼ି ଚଲାନ୍ତୁ ନାହିଁ ଗୋଟିଏ ଦିନ, ଆପଣମାନଙ୍କୁ ଅନୁରୋଧ କରୁଛୁ କେହି ଅଫିସକୁ ଆସନ୍ତୁ ନାହିଁ ଗୋଟିଏ ଦିନ, ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣମାନେ କେହି ରାସ୍ତାକୁ ଗୋଟିଏ ଦିନ ବାହାରନ୍ତୁ ନାହିଁ। ଏ କଥା କହିବାର ଅଧିକାର ସମସ୍ତଙ୍କର ଅଛି, ଅନୁରୋଧ କରିପାରିବେ ସମସ୍ତଙ୍କୁ, ଜବରଦସ୍ତି ନ କରିପାରନ୍ତି। ସୌମ୍ୟବାବୁ, କ'ଣ ହାଇକୋର୍ଟଙ୍କ ଏ ମୌଳିକ ଅଧିକାରକୁ କାଢ଼ି ନେଇଛନ୍ତି ଯେ ଆପଣ କହିପାରିବେନି ଦୟାକରି କେହି ଆସନ୍ତୁନି ବୋଲି? ପାର୍ଟିମାନେ କହିପାରିବେନି ଏ କଥା?
ନିଶ୍ଚିତ ଆମର ଆଜ୍ଞା ସମ୍ବିଧାନରେ ମୌଳିକ ଅଧିକାର ନାହିଁ କି ଆମେ କାହାକୁ ରିକ୍ୱେଷ୍ଟ କରିବା କି କାହାକୁ କହିବା। ସମ୍ବିଧାନରେ ମୌଳିକ ଅଧିକାର ଅଛି ନିଜର right to speech and expression, ନିଜର ଗୋଟେ ମନୁଷ୍ୟର ନିଜର। ସେ ଆଉ ଜଣଙ୍କୁ ଯୋଉ କୁହାଯାଏ ରିକ୍ୱେଷ୍ଟ କରାଯାଏ, ତାକୁ ଇଣ୍ଡ୍ୟୁସମେଣ୍ଟ କୁହାଯାଏ ଆଜ୍ଞା।
No, no, no.
କେହି କରିପାରିବେ ନାହିଁ।
ସୌମ୍ୟବାବୁ, ମୋର ଅନୁରୋଧ କରିବାର ଅଧିକାର ଅଛି, ମୋର ଅନୁରୋଧ କରିବାର ଅଧିକାର ଅଛି, ଆହ୍ୱାନ ଦେବାର ଅଧିକାର ଅଛି।
ଦେଖି ଆସିଛେ।
ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରେ ରହିପାରନ୍ତୁ, ରୁହନ୍ତୁ। ଭାରତ ବର୍ଷର ଡିଏନଏ ରେ ଏକଥା ଅଛି, ପ୍ରତିବାଦ କରିବୁ ଆମେ।
କରିବାର ଅଧିକାର ନାହିଁ।
ଆମର ଯଦି କିଛି ଅନ୍ୟାୟ ହେଉଛି, କିଛି ଅସୁବିଧା ହେଉଛି, ଲୋକଙ୍କର ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ସମ୍ପୂର୍ଣ୍ଣ କ୍ରାନ୍ତି କଥା ମନେ ପକାନ୍ତୁ, ଜୟପ୍ରକାଶ ନାରାୟଣ କଣ କହିଥିଲେ, ମହାତ୍ମା ଗାନ୍ଧୀ କଣ କହିଥିଲେ, ଏ ଦେଶର ଡିଏନଏ ରେ ପ୍ରତିବାଦ ଅଛି। ଆପଣ କହିପାରିବେନି ଯେ କେହି କାହାକୁ ଅନୁରୋଧ କରିବା, ଅନୁରୋଧ କରିବାର ଅଧିକାର ଅଛି, ନିବେଦନ କରିବାର ଅନୁରୋଧ ଅଧିକାର ଅଛି। ମୁଁ ଭାବୁନି ହାଇକୋର୍ଟ କେବେ ହେଲେ ଅଧିକାରକୁ ଛଡ଼େଇ ନେଇଥିବେ। ସୌମ୍ୟ ବାବୁ।
ନା ଆଜ୍ଞା, କହିନାହାନ୍ତି। ହାଇକୋର୍ଟ ଜଜମେଣ୍ଟକୁ ଅତିରଞ୍ଜିତ କରାଯାଉଛି। ହାଇକୋର୍ଟ
ସକାଳେ ଯୋଉ ଆନାଉନ୍ସମେଣ୍ଟ ହଉଥିଲା, ଅଟୋ ବୁଲିକି କଟକ ସହରରେ ଯୋଉ ଅଟୋ ବୁଲିକି ଆଜି ସକାଳେ ଆନାଉନ୍ସମେଣ୍ଟ ହଉଥିଲା, ମନୋରଞ୍ଜନ କହୁନଥିଲେ କି ଦୟାକରି ଆମେ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରୁଛୁ?
ତା ହାଇକୋର୍ଟ ଅର୍ଡର ପୂର୍ବରୁ ଥିଲା।
ନିଶ୍ଚିତ ଭାବରେ ଆଜ୍ଞା, ଶୁଣନ୍ତୁ, ଆଜି ସକାଳେ
ଅନୁରୋଧ ଦେଖନ୍ତୁ ଆଜ୍ଞା, ଅନୁରୋଧ କରୁଛୁ, ଅନୁରୋଧ କରୁଛୁ।
ଅଟୋରେ ବୁଲିକି ତାଙ୍କ କର୍ମୀମାନେ କହୁନଥିଲେ କି ଆମେ ଅନୁରୋଧ କରୁଛୁ? ନାଇଁ, ସିଏ କହୁଥିଲେ କାଲି ଦୋକାନ ବଜାର ବନ୍ଦ ରହିବ,
ଆଉ କଣ କହୁଥିଲେ? ଜବରଦସ୍ତି ବନ୍ଦ କରୁଛୁ, ବାଡ଼େଇକି ବନ୍ଦ କରିବାକୁ ଆମେ କହୁଛୁ।
ଦୋକାନ ବଜାର ଖୋଲି ପାରିବେ ନାହିଁ। ଏଇ ଜିନିଷଟା ହାଇକୋର୍ଟ ଅର୍ଡରରେ ବି ଲେଖା ହେଇଛି ଆଜ୍ଞା, ଏଟା ମୁଁ କହୁନାହିଁ।
ନାଇଁ ଆଜ୍ଞା, ନ ଖୋଲିବାକୁ ଅନୁରୋଧ କରୁଛୁ। ଆଣନ୍ତୁ ଆପଣ ରେକର୍ଡ ବଜାନ୍ତୁ। ନାଇଁ ଆଜ୍ଞା, ଆମ ଲିଫଲେଟ୍ ଦେଖନ୍ତୁ ଆଜି ଆଜ୍ଞା। ମନୋରଞ୍ଜନ
ସେମାନେ କହିବେ।
ଅପୋଜିଟ୍ ପାର୍ଟି ନମ୍ବର କଂଗ୍ରେସ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରେସିଡେଣ୍ଟକୁ ପାର୍ଟି କରିଥିଲେ। ଅପୋଜିଟ୍ ପାର୍ଟି ନମ୍ବର 3 ଥିଲେ, ସିଏ ତାଙ୍କର ଅସୁସ୍ଥତା ବଶତଃ ସେଠି ଆକ୍ଟିଂ ପ୍ରେସିଡେଣ୍ଟ ରଞ୍ଜୀବ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆପିୟର କରିଥିଲେ ମଧ୍ୟ ଭର୍ଚୁଆଲ ହିୟରିଂରେ ଏବଂ ସିଏ ମଧ୍ୟ କୋର୍ଟକୁ ଆସୁରାନ୍ସ ଦେଇଛନ୍ତି ଏବଂ ସିଏ ମଧ୍ୟ କୋର୍ଟକୁ ଯାହା ମୁଁ ଆପଣଙ୍କୁ କହୁଛି ଆପ୍ରାଇଜ୍ କରିଛନ୍ତି କୋର୍ଟକୁ ଯେ ଆମେ କେଉଁଠି ଜୋର ଜବରଦସ୍ତି ବନ୍ଦ କରିବା କଂଗ୍ରେସର କଲଚର ନୁହେଁ କି ଆମେ ଜୋର ଜବରଦସ୍ତି ବନ୍ଦ କରିବାକୁ ଡାକରା ଦେଇନୁ। ଯେଉଁ ଅଟୋର ଡାକରା ଦେଇଥିଲେ, ଯଦି ଆପଣ ଯାହା କହିଲେ, ମନୋରଞ୍ଜନ ମୋତେ ଯାହା କହୁଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ଯଦି କେହି ଅନୁରୋଧ କରନ୍ତି ଏବଂ ସେ ଅନୁରୋଧକୁ ଯଦି କେହି ସମର୍ଥନ କରନ୍ତି, ସେଇଟା ବି କ'ଣ ହେଇଗଲା ଆପଣଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ କିଛି କମ୍ପେଲିଂ, ଜୋର ଜବରଦସ୍ତି ନ ବନ୍ଦ କଲେ ତାର କନସିକ୍ୱେନ୍ସ ଏହା ହେବ, ଏମିତି ଯଦି କରନ୍ତି ସେ କରିପାରିବେ ନାହିଁ ସିନା, ଆଉ ବନ୍ଦ ଡାକରା ଦେଇପାରିବେ ନାହିଁ ଯେଉଁ କହୁଛନ୍ତି ସୌମ୍ୟ କେଉଁଠି ମୁଁ ତ ଦେଖିଲି ହାଇକୋର୍ଟ ଜଜମେଣ୍ଟରେ ବନ୍ଦ ଡାକରା, ବନ୍ଦ ଜବରଦସ୍ତି କରିବା, ବନ୍ଦ ଯଦି ମନେ କରନ୍ତୁ ବନ୍ଦ ଡାକରା ବିଲକୁଲ ନ ଦେଲେ, ଯଦି କିଛି ଲୋକ ସମର୍ଥନ କଲେ ଯେ କାଲି ଆମେ 6 ଘଣ୍ଟା ବନ୍ଦ କରିବାକୁ ଚାହୁଁଛୁ କିନ୍ତୁ ଆମେ କାହାକୁ ବାଧ୍ୟ କରୁନାହୁଁ, ଏମିତି ଏକ ଡାକରା କଂଗ୍ରେସ ଦେବ, ଆଜ୍ଞା ଆମେ କାଲି ଆଗାମୀ ଦିନ 6 ଘଣ୍ଟା 6ଟାରୁ 12ଟା ଆମେ ଓଡ଼ିଶା ବନ୍ଦ କରିବାକୁ ଚାହୁଁଛୁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରେ ଏବଂ ୟାକୁ ଆପଣମାନେ ନୈତିକ ସମର୍ଥନ ଜଣାନ୍ତୁ, ଦୋକାନ ବଜାର ବନ୍ଦ କରି ଦୟାକରି ନୈତିକ ସମର୍ଥନ ଜଣାନ୍ତୁ, ହାତ ଯୋଡ଼ିକି ଆମେ କହୁଛୁ। ତାପରେ ଯଦି ସେ ବନ୍ଦ କରିଦେଲେ, ସେଟା ବି କ'ଣ ସବୁ ହାଇକୋର୍ଟ ମନା କରିଦେଲା ଏବଂ ଏଟା କହିଦେଲା ସାମ୍ବିଧାନିକ ଅଧିକାର ତାଙ୍କର ଚାଲିଗଲା। ଇଏ କୋଉଠି ମୁଁ ତ ହାଇକୋର୍ଟ ଜଜମେଣ୍ଟ ଦେଖୁନି, ଇଭିନ୍ ସେ ଫୁଲ କୋର୍ଟ ଜଜମେଣ୍ଟ ବି ନଥିଲା।
ଓକେ ସୌମ୍ୟବାବୁ, ଏ ବନ୍ଦ ୱାର୍ଡଟାକୁ ପୁରାପୁରି କଣ ନିଷିଦ୍ଧ କରିଦେଲେ ହାଇକୋର୍ଟ?
ଶାନ୍ତିପୂର୍ଣ୍ଣ
ମନୋରଞ୍ଜନ
ଆଉ କହିଲେ ଯେ ହରତାଳ ଶବ୍ଦ ଆପଣ ବ୍ୟବହାର କରନ୍ତୁ, ବନ୍ଦ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ଭାବରେ ଆଜ୍ଞା,
ଏକଥା ଓଡ଼ିଶା ହାଇକୋର୍ଟ କହିଲେ କି ଆଜିର ଜଜମେଣ୍ଟରେ?
ମନୋରଞ୍ଜନ
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା,
ମନୋରଞ୍ଜନ, ଆପଣଙ୍କର ଯାହା କରନ୍ତୁ, ହରତାଳ ବନ୍ଦ ଆପଣଙ୍କର ଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ ନ କରିକି ଆପଣ ଯାହା କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ।
ପ୍ରତିବାଦର ସ୍ୱର ଥିଲା, ଅଛି ଏବଂ ଭବିଷ୍ୟତରେ ରହିବ। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ସ୍ୱର ଥିଲା ଏବଂ ଉଠିବ। ଏବଂ ସେ ଅନ୍ୟାୟର ସ୍ୱରକୁ ଉଠେଇଲା ବେଳେ ଆଉ ଯେମିତି ଆପଣମାନେ ଅନ୍ୟାୟ ନ କରନ୍ତି, ଅନ୍ୟାୟର ସ୍ୱରକୁ ଆପଣଙ୍କ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ଆପଣଙ୍କ ତରଫରୁ କିଛି ଅନ୍ୟାୟ ନ ହଉ, କିଛି କ୍ରିମିନାଲ ଆକ୍ଟିଭିଟିଜ୍ ନ ହଉ, କିଛି ଜୋର ଜବରଦସ୍ତି ନ ହଉ, କିଛି ଧନହାନି ଜୀବନ ନ ଘଟୁ, କାହାର ଲସ୍ ନ ହଉ, ଏଇଗୁଡ଼ାକ ପ୍ରତି ସତର୍କ ରହିବା ପାଇଁ ଦିଦିଟା କୋର୍ଟର ଜଜମେଣ୍ଟ ଅଛି ଏବଂ ସେଇ ସ୍ପିରିଟ୍ ଆଜି ଜଜମେଣ୍ଟ ହେଇଛି। ଆଉ ବନ୍ଦ ବିଲକୁଲ ଡାକରା ଦେଇପାରିନି। ହରତାଳ କରିବେ, ହରତାଳ ବନ୍ଦ ଭିତରେ ଡିଫରେନ୍ସ କ'ଣ, ଡିଷ୍ଟିଂସନ୍ କ'ଣ, ଇଏ ସବୁକୁ ଏ ସୂକ୍ଷ୍ମ ତର୍ଜମା ମୁଁ କାହିଁ ଦେଖିପାରୁନଥିଲି ହାଇକୋର୍ଟ ଜଜମେଣ୍ଟରେ।
ଓକେ, ଏ ପ୍ରକାର ସୂକ୍ଷ୍ମ ତର୍ଜମା ହାଇକୋର୍ଟ କରିନାହାନ୍ତି ସୌମ୍ୟ ବାବୁ।
ଆଉ ଗୋଟେ ଯୋଉ କଥା ଉଠୁଛି ଯେ ଆଉ କିଛି କଂଗ୍ରେସ କରିପାରିବନି, ଖାଲି ସବୁ ବନ୍ଦ କରିଦେଲେ ହାଇକୋର୍ଟ ଆଉ
ହାଇକୋର୍ଟ
ତ ଆପଣ କ'ଣ
ବନ୍ଦ କରିନାହାନ୍ତି।
ଜଜମେଣ୍ଟରେ ଲେଖା ହେଇନାହିଁ ମନୋରଞ୍ଜନ ବାବୁ, ହାଇକୋର୍ଟ ଜଜମେଣ୍ଟରେ ଲେଖା ହେଇନାହିଁ ସତ୍ତ୍ୱେ।
କହୁଛନ୍ତି, ହାଇକୋର୍ଟ କ'ଣ ପୁରା ବନ୍ଦ ଶବ୍ଦକୁ ନିଷିଦ୍ଧ କରିଦେଲେ ଆଉ ହରତାଲ ବୋଲି ଆମେ କହିବା, ବନ୍ଦ ବୋଲି କହିପାରିବାନି, ଏମିତି କିଛି ନିର୍ଦ୍ଦେଶ ଅଛି କି ସୌମ୍ୟ ବାବୁ?
ନିଶ୍ଚିତ ଭାବରେ ଆଜ୍ଞା, ସୁପ୍ରିମକୋର୍ଟ ଜଜମେଣ୍ଟ ମୁଁ ମୋ ଲର୍ନେଡ ସିନିୟରଙ୍କୁ ରିକ୍ୱେଷ୍ଟ କରିବି, 98 ସୁପ୍ରିମକୋର୍ଟ ଜଜମେଣ୍ଟଟା ଦେଖିବେ। ସେଇଥିରେ ସୁପ୍ରିମକୋର୍ଟ କେରଳା ହାଇକୋର୍ଟର ଜଜମେଣ୍ଟକୁ ଅପହେଲ୍ଡ କରିକି କହିଛନ୍ତି ବନ୍ଦ ଆଉ ହରତାଲର ମାନେ କ'ଣ,
ପଢିଛି, ପଢିଛି ଆଜ୍ଞା, ପଢିଛି। ଆଜି ସୁପ୍ରିମ ପଢିଛି ମୁଁ, ସୁପ୍ରିମକୋର୍ଟ ଜଜମେଣ୍ଟ, ଆଜିର ହାଇକୋର୍ଟ ଜଜମେଣ୍ଟ ପଢିଛି, ସବୁ ପଢିଛି ଆଜ୍ଞା, ସବୁ ପଢିଛି। ଲର୍ଣ୍ଣିଂ
ବନ୍ଦର ମାନେ କ'ଣ, ହରତାଲର ମାନେ କ'ଣ, ପ୍ୟାରା 7ରେ କ୍ଲିୟରଲି ଲେଖିଛନ୍ତି ଅନରେବୁଲ ସୁପ୍ରିମକୋର୍ଟ ଆଉ କେରଳା ହାଇକୋର୍ଟ।
ସେ ଆଜିର ଜଜମେଣ୍ଟ ପରିପ୍ରେକ୍ଷୀରେ କଂଗ୍ରେସ ଆଜି ଆଜ୍ଞା ଆଜିର ଜଜମେଣ୍ଟର ପରିପ୍ରେକ୍ଷୀରେ କଂଗ୍ରେସ ଯାହା ଥିଲା ତାର ଏଜେଣ୍ଡା, ସେଇ ଏଜେଣ୍ଡା ଉପରେ ଜଜମେଣ୍ଟ ଦେଇଥିବାରୁ ଆମେ ସମ୍ପୂର୍ଣ୍ଣ ଖୁସି ଏବଂ ହାଇକୋର୍ଟ ଜଜମେଣ୍ଟକୁ ଆମେ ସ୍ୱାଗତ କରୁଛୁ।
ଆଉ ବନ୍ଦ ଶବ୍ଦଟି କେହି ବ୍ୟବହାର କରିପାରିବେ ନାହିଁ।
ଏବଂ ହାଇକୋର୍ଟ ଜଜମେଣ୍ଟର କିଛି ଆବଶ୍ୟକତା ନଥିଲା। କଂଗ୍ରେସର କଲଚର ଯାହା, କଂଗ୍ରେସର ସଂସ୍କାର ଯାହା, କଂଗ୍ରେସର ସଂସ୍କୃତି ଯାହା, ବନ୍ଦ ସବୁବେଳେ ଶାନ୍ତିପୂର୍ଣ୍ଣ ହେବା ଏବଂ ଶାନ୍ତିପୂର୍ଣ୍ଣ ହେବ ବୋଲି ଆଶା କରାଯାଉଥିଲା। ଏବଂ କଂଗ୍ରେସର ସଭାପତି, କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ରକମ ସାମ୍ବାଦିକ ସମ୍ମିଳନୀରେ ବାରମ୍ବାର କହିଛନ୍ତି, ଆମେ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ, ବନ୍ଦ କି ହରତାଳ ଶବ୍ଦ କଥାକୁ ଭୁଲି ଯାଆନ୍ତୁ। ଯଦି ଓଡ଼ିଶା ବନ୍ଦ 6 ଘଣ୍ଟା ଆପଣ ରଖିବେ, ତାହେଲେ ଏହା ଶାନ୍ତିପୂର୍ଣ୍ଣ ହେବ। ଶାନ୍ତିପୂର୍ଣ୍ଣ ଅର୍ଥ ସବୁବେଳେ କାହାକୁ ଜୋର ଜବରଦସ୍ତି କରାଯିବ ନାହିଁ, କାହାକୁ ଛୁରୀ ଦେଖେଇକି ବନ୍ଦ କରାଯିବ ନାହିଁ। ଆମେ କଂଗ୍ରେସ ୱାର୍କର କହିକି ସେଠି ଦାଦାଗିରି କରାଯିବ ନାହିଁ, କରାଯାଉନଥିଲା, କରାଯିବ ନାହିଁ, କରାଯିବ ନାହିଁ ବୋଲି ଖାଲି କ୍ଲାରିଫିକେସନ ଯେଉଁ ଆଜି ଜଜମେଣ୍ଟରେ ଅଛନ୍ତି ସେଥିରେ ସେ କହିଛନ୍ତି ଯେ ଯଦି ଏମିତି କିଛି କ୍ରିମିନାଲ
ଓକେ ସୌମ୍ୟ ବାବୁ, କୋର୍ଟ ପ୍ରକୃତରେ କ'ଣ କହିଛନ୍ତି ଟିକେ ସରଳ ଭାଷାରେ ଆମକୁ ବୁଝେଇ ଦିଅନ୍ତୁ।
ଆଜ୍ଞା,
ଆକ୍ଟିଭିଟି ହେବ, ସେମାନେ ଯିବେ ପୋଲିସ ଏଜେନ୍ସି କହିବେ, ଏସ୍ପି କହିବେ, ଆଇଜି କହିବେ, ଡିଜି କହିବେ।
ଧରଣୀ ବାବୁ ଯାହା କହୁଛନ୍ତି କୋର୍ଟ ସେୟା କହୁଛନ୍ତି ନା ଆଉ କିଛି ଅଲଗା କହୁଛନ୍ତି?
କ'ଣ ଗୋଟେ ବଡ଼ କଥା ହେଇଯାଇଛି, କ'ଣ ହାଇକୋର୍ଟ ଯିବା ଆବଶ୍ୟକ ଥିଲା ମୁଁ ବୁଝିପାରୁନି। ହାଇକୋର୍ଟ କ'ଣ ଗୋଟେ ବଡ଼ ଜଜମେଣ୍ଟ ଦେଇଛି, ହାଇକୋର୍ଟ ଯିବା କ'ଣ ଆବଶ୍ୟକ ଥିଲା ମୁଁ ଜାଣିନି।
ଓକେ ସୌମ୍ୟ ବାବୁ, କ୍ୱିକଲି।
ଇଏ ସବୁବେଳେ ଶାନ୍ତିପୂର୍ଣ୍ଣ ବି ହବ, ହେଇଛି, ହଉଥିଲା ଏବଂ କଂଗ୍ରେସ
ମୁଁ ଆଜ୍ଞା ଆପଣଙ୍କୁ କହିଦେବାକୁ ଚାହେଁ,
ହଁ,
ତରଫରୁ ଆଜି ମଧ୍ୟ ସେଇ କଥା କହିଛନ୍ତି,
ଆଜି ଯେତେବେଳେ
ଓକେ, ଟିକେ ସୌମ୍ୟ ବାବୁଙ୍କୁ ଚାନ୍ସ ଦେବା ଧରଣୀ
ସଭାପତି ଅତିରିକ୍ତ ସେୟା
କୋର୍ଟରେ ହିୟରିଂ ହେଲା,
ବାବୁ, ପ୍ଲିଜ।
କହିଛନ୍ତି।
ସୌମ୍ୟ ବାବୁ କୁହନ୍ତୁ, କ'ଣ କହିଲେ ହାଇକୋର୍ଟ ଏକ୍ଜାକ୍ଟଲି?
ଆଜି ଯେତେବେଳେ ଆଜ୍ଞା କୋର୍ଟରେ ହିୟରିଂ ହେଲା, ଯେହେତୁ ମୁଁ ଗୋଟାଏ ପିଟିସନରର ଓକିଲ ଥିଲି, ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ହିୟରିଂ ହେଲା କୋର୍ଟ ସାଟିସ୍ଫାଏ ହେଲେ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ କି ବନ୍ଦ କେହି ଡାକିପାରିବେ ନାହିଁ, ସମସ୍ତେ ପିସଫୁଲ ପ୍ରୋଟେଷ୍ଟ କରିପାରିବେ, ଯାହାକୁ ଆମେ ହରତାଲ ବୋଲି କହୁ। ତ ସେଇ ସମୟରେ ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ, ଯିଏ ୱାର୍କିଂ president ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ତାଙ୍କୁ କୋର୍ଟ ପଚାରିଲେ, ଆଜ୍ଞା ଆପଣ କାଲି ଯୋଉ ଷ୍ଟ୍ରାଇକଟା କରିବେ ଏଇଟା କ'ଣ ପିସଫୁଲି କରିବେ ନା ବନ୍ଦ କରିବେ?
Very good, yes
ସିଏ ଉତ୍ତର ଦେଲେ କୋର୍ଟରେ, ଆଜ୍ଞା ଆମେ ଚେଷ୍ଟା କରିବୁ ପିସଫୁଲି କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ସେ ଉତ୍ତର ଦେଲେ ଆମେ ଚେଷ୍ଟା କରିବୁ।
yes yes
କୋର୍ଟର ହିୟରିଂଟା ଅନଲାଇନ ଷ୍ଟ୍ରିମିଂ ବି ହେଉଛି, ସମସ୍ତେ ଦେଖିପାରିବେ।
yes
ତାପରେ ତାଙ୍କୁ କୋର୍ଟ କହିଲେ ଚେଷ୍ଟା ନୁହେଁ, ଆପଣ ଆସ୍ୟୁରାନ୍ସ ଦିଅନ୍ତୁ।
yes yes
ଚେଷ୍ଟାରେ ଚାଲେନି ହାଇକୋର୍ଟ, କେବେ ପ୍ରିଜମ୍ପସନରେ ଚାଲେନି, high court ଆସ୍ୟୁରାନ୍ସରେ ଚାଲେ।
exactly
ତ ସିଏ ତାପରେ ଆସ୍ୟୁରାନ୍ସ ଦେଲେ କି ନାଇଁ, ପ୍ରଦେଶ କଂଗ୍ରେସ ତରଫରୁ ପିସଫୁଲି ହରତାଲ ହବ ଆଉ ଆମେ କିଛି ବନ୍ଦ କରିବୁ ନାହିଁ, ଆମେ କୋଉ ବି ଆକ୍ଟିଭିଟିରେ ବନ୍ଦ କରିବୁ ନାହିଁ।
ଓକେ
ତେଣୁ ତା ବାଦ ବି କୋର୍ଟ ଆଜ୍ଞା ରୁଲିଂରେ ଲେଖିଛନ୍ତି କିଛି ଅନରୁଲି ଏଲିମେଣ୍ଟ, ମାନେ ଯୋଉମାନେ ତଳ ସ୍ତରର ନେତା ଥାଆନ୍ତି ଆଜ୍ଞା, ସେଇମାନେ ରାସ୍ତା ରୋକ କରନ୍ତି, ଟାୟାର ଜଳାନ୍ତି, ଯାହା ଆପଣ ଯେମିତି କହିଲେ ଅଖଚକ ବନ୍ଦ, ସେଇ ସବୁ ହେଇପାରିବ ନାହିଁ,
exactly, ମୁଁ ସେଟା କହିସାରିଛି। ୟେସ୍,
ଓକେ, ସେ ସବୁ ହେଇପାରିବ ନାହିଁ।
ସେଇ ସବୁ ହେଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ଏଇ ସବୁ ହୁଏ ନାହିଁ
ଆଉ ବନ୍ଦ କହିଲେ ଆମେ ସେଇଆ ବୁଝୁ, ଅଖଚକ ବନ୍ଦ, ଘରେ ଚୁପ୍ ହେଇ ରୁହ, ବାହାରକୁ ଆସିଲେ ଟେକା ମାଡ଼ ହବ, ଠେଙ୍ଗାରେ ମାଡ଼ ହବ, ରାସ୍ତାରେ ଆପଣଙ୍କୁ ହିଂସାତ୍ମକ କାର୍ଯ୍ୟକଳାପର ସମ୍ମୁଖୀନ ହେବା ପାଇଁ ପଡ଼ିବ, ତେଣୁ ଘରେ ଚୁପଚାପ ରୁହ।
ଆଜ୍ଞା, ହାଇକୋର୍ଟ ଜଜମେଣ୍ଟ ଅନୁସାରେ ମୁଁ ଗୋଟାଏ ଶବ୍ଦ କହିଦେବାକୁ ଚାହେଁ।
ବସ୍ ବାଲା ମାନେ ଅଟୋମେଟିକ ବସ୍ ବନ୍ଦ କରିଦିଅନ୍ତି, ପିଲାମାନଙ୍କର ସ୍କୁଲ ଅଟୋମେଟିକ ବନ୍ଦ ହେଇଯାଏ, ଅଫିସ ସବୁ 9:30 ବେଳକୁ ବନ୍ଦ ହେଇଯାଇଥାଏ। ତେଣୁ ବହୁ ପ୍ରକାର ଘଟଣା ଘଟେ, ଟ୍ରେନ୍ ସବୁ ରାସ୍ତା ଉପରେ, ଟ୍ରେନ୍ ଟ୍ରାକ୍ ଉପରେ ଅଟକିକିରି ଥାଏ। ତ କାଲି ଧରଣୀ ବାବୁ ମୁଁ ଜାଣିବା ପାଇଁ ଚାହିଁବି, ଟ୍ରେନ୍ ଚାଲିବ, ଆପଣ ଯାଇ ବନ୍ଦ କରିପାରିବେନି ଟ୍ରେନ୍। ବସ୍ ଚାଲିବ, ଆପଣ ରାସ୍ତା ଉପରେ ଠିଆ ହେଇ ବସ୍କୁ ବନ୍ଦ କରିପାରିବେ ନାହିଁ। ରାସ୍ତା ଉପରେ ସ୍କୁଟର, ମୋଟରସାଇକେଲ ସବୁ ଚାଲିବ, ଆପଣ କହିପାରିବେ ନାହିଁ ବନ୍ଦ ଅଛି କାହିଁକି ବାହାରିଛି ବୋଲି। ଏ କଥା ବନ୍ଦ ଆଉ ହରତାଲ ଭିତରେ ପ୍ରଭେଦ।
ଆମେ
ତ ଆସନ୍ତାକାଲି ଗୋଟେ ନୂଆ ପ୍ରକାରର ପ୍ରତିବାଦ ଆପଣ କରିବେ, ରାସ୍ତା ଉପରେ ଯୁବକମାନେ ଠିଆ ହେଇକରି ଟାୟାର ଜାଳିକରି ଜବରଦସ୍ତି ବନ୍ଦ କରିପାରିବେନି। ଏ ହେଉଛି ଡିଫରେନ୍ସ। ଧରଣୀ ବାବୁ, ଲାଷ୍ଟ କମେଣ୍ଟ।
ସେଟା ଆଜ୍ଞା ଶୁଣନ୍ତୁ, ଯୁବକମାନେ ଟାୟାର ଜାଳିକି ରାସ୍ତା ଉପରେ ଯିଏ ଛିଡ଼ା ହୁଅନ୍ତି, ସେଇଟା ଆପଣ ଗୋଟେ ପାର୍ଟିକି ଆଟ୍ରିବ୍ୟୁଟ୍ କରିପାରିବେନି। ଯୁବକମାନେ ସବୁ ଦଳରେ, କଂଗ୍ରେସ, ବିଜେଡ଼ି, ବିଜେପି, ଜନତା, ଯେତେ ଦଳ ଅଛନ୍ତି, ଏବେ ବି କୃଷକ ଆନ୍ଦୋଳନ ଯେଉଁ ଚାଲିଛି, ସେଥିରେ ମଧ୍ୟ କିଛି ହିଂସାତ୍ମକ କାଣ୍ଡ ହେଉଛି। 2 ଜଣ ଲୋକ ତ ମରିଗଲେ, ମୁଁ ଶୁଣୁଛି। 2 ଜଣ ଲୋକ ମରିଗଲା ପରେ ମଧ୍ୟ ସୁପ୍ରିମକୋର୍ଟ ଏ ସମ୍ପର୍କରେ ବାରମ୍ବାର ବାରମ୍ବାର ତାଗିଦ କରୁଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି। ସେ
କିନ୍ତୁ ନେତାମାନେ ଖସି ଯାଆନ୍ତି ସେଇ କଥା କହିକିରି ଯେ ଆମେ କରିନୁ, କିଏ କଲା ଆମେ ଜାଣିନୁ, କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଆମ ଭିତରେ ପଶିଗଲେ। କିନ୍ତୁ ଯିଏ ବନ୍ଦ ଡାକରା ଦଉଛନ୍ତି, ହରତାଳ କରୁଛନ୍ତି, ତାଙ୍କର ହଉଛି କର୍ତ୍ତବ୍ୟ ଯେ ତାଙ୍କ ଭିତରକୁ କିଛି ଲୋକ ପଶି ଆସିକରି ହିଂସାକାଣ୍ଡ କରିଦେଲେ, ତାହେଲେ ଦାୟିତ୍ୱ କାହାର, ଉତ୍ତରଦାୟିତ୍ୱ କିଏ ନେବ? ଏଇ କଥା କୋର୍ଟ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି।
ଦାୟିତ୍ୱ ହେଉଛି ରାଜ୍ୟ ପୋଲିସଙ୍କର, ପୋଲିସ ଏସପିଙ୍କର, ପୋଲିସ ଡିଜିଙ୍କର।
ଆନ୍ଦୋଳନକାରୀମାନେ ଗଣ୍ଡଗୋଳ କରିବେ, ନିଆଁ ଜାଳିବେ, ଟେକା ପୋଲିସର।
ସେ ଦାୟିତ୍ୱ କଂଗ୍ରେସ
ପ୍ରଥମେ ଆନ୍ଦୋଳନକୁ ଏଇଭଳି ଅନରୁଲି ଏଲିମେଣ୍ଟକୁ ରୋକିବାର
ଆରେ ମନୋରଞ୍ଜନ, ସାଧାରଣ ପ୍ରଶ୍ନ, ମନୋରଞ୍ଜନ, ସାଧାରଣ ପ୍ରଶ୍ନ ମତେ କ'ଣ ପଚାରୁଛନ୍ତି? ଆପଣମାନେ ଟେକା ଫୋପାଡ଼ି, ଆପଣମାନେ କ'ଣ ଫୋପାଡ଼ୁଛନ୍ତି? ଯିଏ ଟେକା ଫୋପାଡ଼ିଲା, ଯିଏ ନିଆଁ ଜାଳିଲା, ସେ ଆପଣମାନେ ନୁହେଁ କି ମୁଁ ଆମେମାନେ ନୁହଁ। ସିଏ ହେଉଛନ୍ତି କ୍ରିମିନାଲ୍ସ। କ୍ରିମିନାଲ ଆକ୍ଟିଭିଟିଜ କରୁଥିବା ଲୋକ ସେ ସବୁବେଳେ କ୍ରିମିନାଲ। ସେ ବିଜେଡିରେ ଥାଉ ତ କଂଗ୍ରେସରେ ଥାଉ। ତେଣୁ କ୍ରିମିନାଲ ଆକ୍ଟିଭିଟି ଯଦି କେହି କରୁଥାନ୍ତି ବନ୍ଦ ହେଲେ, ଶୁଣନ୍ତୁ,
ଟିଭିରେ ଦେଖାଯାଏ, ଯୋଉମାନଙ୍କର ଭିଡିଓ ଅଛି, ସେମାନେ ସମସ୍ତେ ପାର୍ଟି କର୍ମୀ। ସେମାନେ କଂଗ୍ରେସ, ବିଜେପି, ବିଜେଡି ପତାକା ଧରିକିରି ବନ୍ଦ କରନ୍ତି।
Let me complete.
ଏଇଟା ଗୋଟେ ସୁବିଧା ବାଟ ଯେ ଆମେ ମାରିନୁ, ଆଉ କିଏ ମାରିଦେଲା ଆମ ପାଖକୁ ଆସିକିରି। ଏକଥା ସମ୍ପର୍କରେ ମଧ୍ୟ ଅତୀତରେ କୋର୍ଟ ପ୍ରଶ୍ନ ଉଠେଇଛନ୍ତି ଯେ ଅଧିକାର ହଉଛି ଆପଣ ଦାୟିତ୍ୱ ନେବେ।
ସେଟା ବି ଆଜି ହାଇକୋର୍ଟ ଜଜମେଣ୍ଟ ସେଟା ଆଜ୍ଞା ଶୁଣନ୍ତୁ ମନୋରଞ୍ଜନ, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରି ଉତ୍ତରଟା ଶୁଣନ୍ତୁ।
ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆଜି ଆପଣ ହାଇକୋର୍ଟର ଜଜମେଣ୍ଟ ଦେଖିବେ।
ପ୍ରଶ୍ନ କରୁଛନ୍ତି ଆଜ୍ଞା, ମୁଁ ସାରି ସାରେ, ମୁଁ ଟିକେ ସାରି ସାରେ ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ। ହାଇକୋର୍ଟ ଆଜି ସେ କଥା ମଧ୍ୟ ସେ ଆସ୍ପେକ୍ଟ ଜଜମେଣ୍ଟ କ୍ଲିୟର କରିଛନ୍ତି। ମନୋରଞ୍ଜନ, ଆପଣ ମୋତେ ଗୋଟେ ବର୍ତ୍ତମାନ ଯୁକ୍ତି ଛଳରେ ପଚାରିଲେ ଯେ ଆପଣ କ'ଣ ବନ୍ଦ, ଆପଣଙ୍କର ଢେଲା ମାରିବେ, ଟେକା ମାରିବେ, କାହାକୁ ହାଣିବେ, କାହାକୁ ମାରିବେ, କାହାକୁ ଜବରଦସ୍ତି କରିବେ, ସେଇଥିରେ କ'ଣ କିଏ ଦାୟୀ, ସେଥିରେ କାହାର ଏଇଟା ଦାୟିତ୍ୱ? ମୁଁ ଆପଣଙ୍କୁ ତାର ଉତ୍ତର ଦେଲି ଯେ ପୋଲିସ ଆର ହେଉଛି ଦାୟିତ୍ୱ। ପୋଲିସ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ଆପଣ ଯେହେତୁ ଯେଉଁ ଲୋକ ଏକଥା କରନ୍ତି, ସେ ଯେ ବ୍ରାଣ୍ଡେଡ଼ କଂଗ୍ରେସ ଲୋକ କି ବିଜେଡ଼ି କରୁଥିଲା ବେଳେ ସେମାନେ ବିଜେଡ଼ି ଲୋକ, ଏମିତି କିଛି ନୁହଁ। Those people always categorise as criminals. A criminal ଆକ୍ଟିଭିଟିଜରେ ସମ୍ପୃକ୍ତ ଥିବା ଲୋକକୁ କଂଗ୍ରେସ କାହିଁକି, ମୁଁ ଭାବୁନାହିଁ ବିଜେଡ଼ି ବା କୌଣସି ରାଜନୈତିକ ଦଳ ଯେ ପୂର୍ଣ୍ଣପ୍ରାଣର ସମର୍ଥନ କରୁଥିବ ସେ କଥା ନୁହଁ। ଏମିତି ହେଲାବେଳେ କିଛି ଏକ୍ସେସେସ୍ ହୁଏ ଏବଂ ଯେଉଁଥିପାଇଁ କି ଆଜି ହାଇକୋର୍ଟ ତାଙ୍କ ଜଜମେଣ୍ଟ ମୁଁ ମଧ୍ୟ ପଢ଼ୁଥିଲି, ହାଇକୋର୍ଟ ତାଙ୍କ ଜଜମେଣ୍ଟରେ କହିଛନ୍ତି ଯେ ଏସ୍ପିକି ଡାଇରେକ୍ସନ୍ ଦେଇଛନ୍ତି, ଆପଣଙ୍କର SP of all the states କି ଆପଣଙ୍କର ଅଲ୍ the districts ଏବଂ ପୋଲିସ ଅଥରିଟି ଡାଇରେକ୍ସନ୍ ଦେଇଛନ୍ତି ଟୁ ୱାଚ୍ ଯେ ଏମିତି କିଛି କ୍ରିମିନାଲ ଆକ୍ଟିଭିଟିଜ୍ ନ ହଉ। କ୍ରିମିନାଲ ଆକ୍ଟିଭିଟିଜ୍ କରୁଥିବା ଲୋକ କଂଗ୍ରେସ ନୁହେଁ କି ଜନତା ନୁହେଁ କି ବିଜେଡ଼ି ନୁହେଁ କି ବିଜେପି ନୁହେଁ, ଆମେ ଏମିତି କହିବା ଉଚିତ ନୁହଁ। ମୁଁ କଂଗ୍ରେସର ତରଫରୁ କହୁଛି।
ଓକେ, ବୁଝା ପଡ଼ିଲା ଆପଣଙ୍କ ପଏଣ୍ଟ। ମୋ ପାଖରେ ସମୟ ସରିଯାଉଛି ସୌମ୍ୟ ବାବୁ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ପାଇଁ ଅଛି।
ସବୁବେଳେ ସେମାନେ କ୍ରିମିନାଲ, ଶୁଣନ୍ତୁ ଆଜ୍ଞା, କ୍ରିମିନାଲ ଆକ୍ଟିଭିଟିଜ୍ କରୁଥିବା ଲୋକମାନେ କ୍ରିମିନାଲ।
ସୌମ୍ୟ ବାବୁ,
ତେଣୁ ତାକୁ ଟୁ ଟେକ୍ କେୟାର ସେଟା ପୋଲିସର ଦାୟିତ୍ୱ।
ଓକେ, ସୌମ୍ୟ ବାବୁ।
ଆଜ୍ଞା।
ହଁ, ଲାଷ୍ଟ କମେଣ୍ଟ।
ଧରଣୀ ବାବୁ ଯାହା କହିଲେ ଆଜ୍ଞା, ମୁଁ ସେଇଥିରେ ଏକମତ, ନିଶ୍ଚିନ୍ତ ଭାବରେ ଏକମତ। ଅନରୁଲି ଏଲିମେଣ୍ଟ ମାନଙ୍କୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ସେଇଟା ହେଉଛି ଷ୍ଟେଟ୍ ପୁଲିସର ଦାୟିତ୍ୱ। ଆଉ ଆଜି ସେଇଆ ହିଁ ଦର୍ଶେଇଛନ୍ତି ଓଡ଼ିଶା ହାଇକୋର୍ଟ ତାଙ୍କ ଜଜମେଣ୍ଟରେ, ଯେତେବେଳେ ସେ କହିଛନ୍ତି କି any prevention by any unruly element, strict action should be taken.
Okay, ବହୁତ ଧନ୍ୟବାଦ।
କିନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ କହି ରଖିବାକୁ ଚାହେଁ, ଯାହା ମନୋରଞ୍ଜନ ବାବୁ ଆପଣ କହିଲେ, ଲୋକଙ୍କ ମନରେ ବନ୍ଦ ପ୍ରତି ଗୋଟେ ଡର ଅଛି। ଆଜି ନିଶ୍ଚିନ୍ତ ସବୁ ପରିବାରରେ ନିଶ୍ଚିନ୍ତ କେହି ନା କେହି ଥିବେ ଯାହାର କାଲି କୋଉ କାମ ପାଇଁ ସେ ଆଜିଠୁ ବାହାରି ଯାଇଥିବେ କିମ୍ବା କାଲି ସେ କାମଟା ନ କରିକି ଆଉ କୋଉ ଦିନକୁ ରଖିଥିବେ।
ସେଟା କିଛି ଅନସିଭିଲାଇଜ, ସେଟା କିଛି ଅନସିଭିଲାଇଜ ଲୋକମାନଙ୍କର ଆକ୍ଟିଭିଟି ଯୋଉଟା କି ଯୁଗେ ଯୁଗେ ରହିଛି ଏବଂ ସେଭଳି ଲୋକ ସବୁ ଦଳରେ ଅଛନ୍ତି। ସେଥିପାଇଁ ଆମେ ଭଦ୍ର ସମାଜ ସତର୍କ ରହିବା ଦରକାର ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଚିତ ନୁହଁ। ସେଟା ଆପଣଙ୍କର, ମୋର, ଆମ ସମାଜର ସମସ୍ତଙ୍କର ଦାୟିତ୍ୱ। ମନୋରଞ୍ଜନ ସମସ୍ତଙ୍କର ଦାୟିତ୍ୱ।
ବହୁତ ଧନ୍ୟବାଦ ନାୟକ ଏବଂ ବହୁତ ଧନ୍ୟବାଦ।
କିଛି କ୍ରିମିନାଲ ଆକ୍ଟିଭିଟିଜ ନ ହଉ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ।